Hello friends, welcome to your study class. ଆଜିର ଟପିକ୍ ହେଉଛି ଟେନ୍ସ। ଟେନ୍ସକୁ ଆମେ ଓଡ଼ିଆରେ କାଳ କହିଥାଉ। ଟେନ୍ସ ଗୋଟିଏ ଇଂଲିଶର ଏପରି ଗୋଟିଏ ଟପିକ୍ ଯେଉଁଥିରେ ଆଜି ପର୍ଯ୍ୟନ୍ତ ପିଲାମାନଙ୍କ ସମସ୍ୟା ରହିଅଛି, କାରଣ ଟିଚରମାନେ ଏହାକୁ ପଢ଼ିବା ପାଇଁ ପଢ଼ାଇଥାନ୍ତି, କିନ୍ତୁ ଷ୍ଟୁଡେଣ୍ଟମାନେ ଏହାକୁ ନ ବୁଝି ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଏହାକୁ ଆମେ ନୀତିଦିନ କଥା ଗୁଡ଼ିକରେ ଲଗାଇ ନଥାଉ। ଯେଉଁମାନେ ଏଇ ଟେନ୍ସକୁ ନୀତିଦିନିଆ କଥା ଗୁଡ଼ିକରେ ଲଗାଇବେ, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ। ତାହେଲେ ଟେନ୍ସ କହିଲେ କାଳ। ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ ବର୍ତ୍ତମାନ କାଳ, ଦୁଇରେ ଅତୀତ କାଳ, ତିନିରେ ଭବିଷ୍ୟତ କାଳ। Present tense, past tense and future tense. ପ୍ରଥମେ ଆସୁଛି ବର୍ତ୍ତମାନ କାଳ। ବର୍ତ୍ତମାନ କାଳ କହିଲେ ଯେଉଁଟା ଆମର ଚାଲିଛି ବର୍ତ୍ତମାନ। ଦୁଇରେ ଅତୀତ କାଳ। ଅତୀତ କାଳ କହିଲେ ଯେଉଁଟା ବିତି ଯାଇଛି, ଠିକ୍ ଅଛି। ଏବଂ ତିନିରେ ହେଉଛି ଭବିଷ୍ୟତ କାଳ। ଭବିଷ୍ୟତ କାଳ କହିଲେ ଯେଉଁଟା ଆମର ଆସିବାକୁ ଯାଉଛି, ଆସୁଛି ଯେଉଁଟା, ଠିକ୍ ଅଛି। ତ ପୁଣି ଏଇ ତିନୋଟି ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା, ସେଗୁଡ଼ିକ ହେଉଛି ଏକରେ ହେଉଛି ଇନଡେଫିନେଟ୍, ଦୁଇରେ କଣ୍ଟିନ୍ୟୁସ୍ ଟେନ୍ସ, ତିନିରେ ପାରଫେକ୍ଟ ଟେନ୍ସ, ଚାରିରେ ପାରଫେକ୍ଟ କଣ୍ଟିନ୍ୟୁସ୍। ଇନଡେଫିନେଟ୍ କହିଲେ କୌଣସି କାମର ଠିକ୍ ସମୟ ନଥିବ, ଠିକ୍ ଅଛି ନା? ଏଠାରେ ଏମିତି ବାକ୍ୟ ଆସେ ଯେଉଁଗୁଡ଼ିକର ସମୟ ନିର୍ଦ୍ଧାରିତ ହୋଇନଥିବ। ଯେପରି ଉଦାହରଣ, ମୁଁ ଫୁଟବଲ ଖେଳେ, I play football. ମୁଁ ଫୁଟବଲ ଖେଳେ, କେତେବେଳେ ଆରମ୍ଭ କରିଛି, କେତେବେଳେ ଖେଳି ସାରିବି, ସମୟ ଜଣା ନାହିଁ। ମୁଁ ଆଗରୁ କହିଛି, ଏଠି ସମୟ ଜଣା ନାହିଁ, ଠିକ୍ ଅଛି। ମୁଁ ଇଂରାଜୀ କୁହେ, କେତେବେଳେ କହୁଛି, କେତେ ପର୍ଯ୍ୟନ୍ତ କହିବି ଜଣା ନାହିଁ। I speak English. ଦୁଇ ନମ୍ବରରେ କଣ୍ଟିନ୍ୟୁସ୍ ଟେନ୍ସ, ଠିକ୍ ଅଛି। କଣ୍ଟିନ୍ୟୁ ଟେନ୍ସ କହିଲେ କୌଣସି କାମ ଚାଲିଥିବ, କଣ୍ଟିନ୍ୟୁ ସେ କାମଟି ଚାଲିଥିବ, ହେଲେ କିନ୍ତୁ ଏଠି ମଧ୍ୟ ସମୟ ଜଣା ନାହିଁ। ଏକ୍ଜାମ୍ପଲ୍, ମୁଁ ବହି ପଢ଼ୁଛି, କେତେବେଳେ ପଢ଼ୁଛି, କେତେ ପର୍ଯ୍ୟନ୍ତ ପଢ଼ିବି ଜଣା ନାହିଁ, ହେଲେ କିନ୍ତୁ କାମଟି ଚାଲିଛି, ମୁଁ ପଢ଼ୁଛି। ତିନି number perfect tense. Perfect tense କହିଲେ କାମ ପୁରା ସରିଛି, ଏଠି କାମ ପୁରା ହୋଇସାରିଛି, ଠିକ୍ ଅଛି। ମୁଁ ବହି ପଢ଼ି ସାରିଛି, ମୁଁ ଖାଇସାରିଛି, ଏଗୁଡ଼ିକ ଏଇ ପାରଫେକ୍ଟ ଟେନ୍ସରେ ହେବ। ତ ଚାରି ନମ୍ବର ପାରଫେକ୍ଟ କଣ୍ଟିନ୍ୟୁସ୍, କାମ ହେଇ ବି ସାରିଛି ଏବଂ କାମ ଚାଲିଛି। ବୁଝିପାରିଲେନି ନା? ଉଦାହରଣରେ ବୁଝିବେ। ଦେଖନ୍ତୁ, ମୁଁ ସକାଳୁ ପଢ଼ୁଛି, ମୁଁ ସକାଳୁ ପଢ଼ୁଛି, ସମୟ ଦିଆଯାଇଛି ଏଠି, ସକାଳୁ ମୁଁ ପଢ଼ୁଛି, ବର୍ତ୍ତମାନ ମଧ୍ୟ ମୁଁ ପଢ଼ୁଛି। ଆଉ ଗୋଟେ ଉଦାହରଣ, ମୁଁ 4 ବର୍ଷ ହେଲାଣି ଇଂଲିଶ ପଢ଼ୁଛି, 4 ବର୍ଷ ହେଲାଣି ପଢ଼ୁଛି, ବର୍ତ୍ତମାନ ମଧ୍ୟ ମୁଁ ପଢ଼ୁଛି। ଏଗୁଡ଼ିକ ତାହେଲେ ପାରଫେକ୍ଟ କଣ୍ଟିନ୍ୟୁସ୍ରେ ଯିବ, ଠିକ୍ ଅଛି। ପୁଣି ଥରେ ଦେଖିନିଅ, ଏକରେ ଇନଡେଫିନେଟ୍, କୌଣସି କାମର ଠିକ୍ ସମୟ ନଥିବ। ଦୁଇରେ କଣ୍ଟିନ୍ୟୁ ଟେନ୍ସ, କୌଣସି କାମ ଚାଲିଥିବ। ପାରଫେକ୍ଟ ଟେନ୍ସ, କାମ ପୁରା ହେଇସାରିଥିବ। ପାରଫେକ୍ଟ କଣ୍ଟିନ୍ୟୁସ୍, କାମ ସାରିଛି ଏବଂ ଚାଲିଛି, ଠିକ୍ ଅଛି। ତ ଆମେ ଏଇ ଚାରୋଟି ଭାଗକୁ ପୁଣି ସେଇ ଟେନ୍ସରେ ଫିଟ୍ କରିବା। ତ ଏଠି କିଛି ନାହିଁ, ଆମେ ଖାଲି ସେଇ ଟେନ୍ସର ଆଗରେ ଏଇଗୁଡ଼ାକ ରଖିଦେବା। ଯେମିତିକି ହେଲା ପ୍ରେଜେଣ୍ଟଟା ହେବ ଆମର present indefinite, present continuous tense, present perfect, present perfect continuous, ଠିକ୍ ଅଛି। ସେହିପରି ପାଷ୍ଟଟା ହେବ ଆମର past indefinite, past continuous, past perfect, past perfect continuous. ଫ୍ୟୁଚରଟା ସେପରି ହେବ, future indefinite, future continuous, future perfect, future perfect continuous, ଠିକ୍ ଅଛି। ତ ଠିକ୍ ଅଛି ପିଲାମାନେ, ଏହାପରେ ମୁଁ ଆପଣଙ୍କୁ ଏଇ ଟେନ୍ସର ୟୁଜ୍ ବିଷୟରେ ପଢ଼େଇବି। ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଅପଡ଼େଟ୍ ଗୁଡ଼ା ଆପଣଙ୍କ ପାଖକୁ ପହଞ୍ଚିଯିବ।